ଯୋଉ ଅଚ୍ୟୁତ ସାମନ୍ତ ଅପରାଧ କରିଛନ୍ତି ଫିଜିକାଲି ଉପସ୍ଥିତି ହେଇକି, ତାଙ୍କ ନାଁରେ ଅପରାଧିକ ମାମଲା ରୁଜୁ କରିକି ତୁରନ୍ତ ଗିରଫ କରାଯାଉ, ନଚେତ ମୋହନ ମାଝୀ ଏବଂ କମିଶନରେଟ ପୋଲିସକୁ ଘେରାଉ କରାଯିବ। ବାଧ୍ୟ ହେବୁ ଏ କମିଶନରେଟ ପୋଲିସର ଯୋଉ ଚାମଚାଗିରି ନୀତି ଉପରେ ତାକୁ କମିଶନରେଟ ପୋଲିସର ଅଣ୍ଡାମାଡ଼ କରାଯିବ ଏବଂ କିଟ୍ କଲେଜ ଅଚ୍ୟୁତ ସାମନ୍ତ ଏବଂ କିଟ୍ କଲେଜକୁ ଛାତ୍ର ଏବଂ ଯୁବ କଂଗ୍ରେସ ଘେରାଉ କରିବ। ମୁଖ୍ୟ ୟୁନିଭର୍ସିଟି ଏବଂ ଭଲ ଶିକ୍ଷା ଦଉଥିବା, ପ୍ରଚାର ପ୍ରସାର କରୁଥିବା କିଛି ୟୁନିଭର୍ସିଟି ଭିତରେ କିଟ୍ ୟୁନିଭର୍ସିଟି ମୁଖ୍ୟ ୟୁନିଭର୍ସିଟି, ଯେଉଁଥିରେ ଲୋକମାନେ ତାଙ୍କର ବିଶ୍ୱାସରେ ବାପା ମା ମାନେ, ପ୍ୟାରେଣ୍ଟସ୍ ମାନେ କେବଳ ଓଡ଼ିଶା ନାହିଁ, ଦେଶ ନାହିଁ, ଅନ୍ୟ ଦେଶରୁ ମଧ୍ୟ କିଟ୍ରେ ପାଠ ପଢ଼ିବାକୁ ଆସୁଛନ୍ତି। ଗୋଟେ ପରିଚୟ ସୃଷ୍ଟି ହେଇଥିଲା, ଯାହା ଗଣମାଧ୍ୟମରେ ଦେଖିଛୁ କି ସଂସ୍ଥା ମାଧ୍ୟମରେ ଦେଖିଛୁ, ଅଚ୍ୟୁତ ସାମନ୍ତ ଯେ କିଟ୍ର ମୁଖ୍ୟ ଅଛନ୍ତି, ତାଙ୍କର ଭଲ ଶିକ୍ଷା ଦେଉଛନ୍ତି ବୋଲି। କିନ୍ତୁ ଏବେ ଯେଉଁ ଘଟଣା ଆମେ କିଟ୍ ୟୁନିଭର୍ସିଟି ଦେଖିବାକୁ ପାଇଲୁ, ଏଥିରେ ସ୍ପଷ୍ଟ ଜଣାପଡ଼ିଯାଉଛି ଅଚ୍ୟୁତ ସାମନ୍ତର ଗୋଟେ ପେଟ କି ଗୋଟେ ଚେହେରା ନାହିଁ, ତାଙ୍କର ଦୁଇଟା ପେଟ ଦୁଇଟା ଚେହେରା। ଯାହାଙ୍କ ପାଇଁ ଆଜି ଓଡ଼ିଶା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ଓଡ଼ିଶାର ୟୁନିଭର୍ସିଟି ସାରା ଦେଶରେ, ସାରା ବିଶ୍ୱରେ ଆଜି ନିନ୍ଦିତ ହେଇଛି ଏବଂ ଓଡ଼ିଶା ଅପମାନିତ ହେଇଛି କେବଳ ଜଣେ ଲୋକ ପାଇଁ, ସେ ହେଉଛନ୍ତି କିଟ୍ର ମୁଖ୍ୟ ଅଚ୍ୟୁତ ସାମନ୍ତ ଏବଂ ତାଙ୍କ କର୍ତ୍ତୃପକ୍ଷ। ଗୋଟେ ଏଭଳିଆ ଲୋମହର୍ଷଣୀୟ ଘଟଣା ଘଟୁଛି, ଗୋଟେ ଛୋଟ ଛୋଟ ସାମାନ୍ୟ ଷ୍ଟୁଡେଣ୍ଟ ମାନଙ୍କ ଉପରେ ଘଟୁଛି, ଯାହାଙ୍କର ଭାବାବେଗ ନାହିଁ, ଯାହାଙ୍କର ନିଜର ସାଙ୍ଗମାନଙ୍କୁ ହରେଇଥିବେ, ଜୀବନ ଚାଲି ଯାଇଥିବ, ସିଏ ଯଦି ତାଙ୍କର ମନର ଉଦ୍ବେଗ ଜଣେଇବେ, ତାଙ୍କୁ ଏ ଅଚ୍ୟୁତ ସାମନ୍ତ କିଟ୍ କର୍ତ୍ତୃପକ୍ଷମାନେ ନିଜର ପ୍ରଶାସନ, ଅର୍ଥ, ପୋଲିସ ଲଗେଇକି ଯୋଉ ଶକ୍ତି ବଳରେ ନିଜ ଷ୍ଟୁଡେଣ୍ଟ ମାନଙ୍କୁ ଅତ୍ୟାଚାର କରାଗଲା। କାହାକୁ ଅଛପା ନାହିଁ, କିଟ୍ ୟୁନିଭର୍ସିଟି ଭିତରେ ଯୋଉ ଭିଡିଓ ସବୁ ଭାଇରାଲ ହଉଛି, ଯୋଉ ଅଡିଓ ସବୁ ଭାଇରାଲ ହଉଛି, କୋଉଭଳି ଭାବରେ ନିରୀହ ଛାତ୍ରଛାତ୍ରୀମାନଙ୍କୁ ବାହାର ଗୁଣ୍ଡା ଲଗେଇ, ତାଙ୍କର ଫ୍ୟାକଲ୍ଟି ଷ୍ଟାଫ ଲଗେଇକି ଯୋଉଭଳିଆ ତାଙ୍କୁ ଡରାଯାଉଛି, ମାଡ଼ ମରାଯାଉଛି, ଅତ୍ୟାଚାର କରିକି ଏ ୟୁନିଭର୍ସିଟି ଭଗେଇକି ଓଡ଼ିଶା ବାହାରକୁ ପଠାଯାଉଛି। ଗୋଟେ ଅଡିଓ କ୍ଲିପ୍ ଏବେ ମୁଁ ଶୁଣୁଥିଲି ଆସିଲା ବେଳେ ଏବଂ କିଛି ଭିଡିଓ ଦେଖିଛି, ଯୋଉଥିରେ ଯେତେବେଳେ ସେ ଛାତ୍ରୀ ଆତ୍ମହତ୍ୟା କରିଛି ଏବଂ ତା ପୂର୍ବରୁ ସେ କମ୍ପ୍ଲେନ ମଧ୍ୟ ଦେଇଛି ତାକୁ ନିର୍ଯାତନା ଦିଆହଉଛି ବୋଲି। ଯଦି ତାର ମାନସିକ ସେତିକି ଚାପ ନଥିଲେ ସେ କେବେ କମ୍ପ୍ଲେନ ଦେଇନଥାନ୍ତା, ଆଗରୁ କାହାକୁ ଜଣେଇ ନଥିଲେ। ଆଗରୁ ଜଣେଇବା ସତ୍ତ୍ୱେ ଏ କର୍ତ୍ତୃପକ୍ଷ ମାନଙ୍କର କୌଣସି ଦାୟିତ୍ୱ ରହିଲା ନାହିଁ, ଯୋଉଥିପାଇଁ ଝିଅର ଜୀବନ ଗଲା। କିନ୍ତୁ ଷ୍ଟୁଡେଣ୍ଟ ମାନେ ତାକୁ ହତ୍ୟା କରାଯାଇଛି କି ଆତ୍ମହତ୍ୟା କରାଯାଇଛି, କଣ କଣ କମ ରହିଲା, ଖିଲାପ ରହିଲା, ତା ପାଇଁ ଆନ୍ଦୋଳନ କଲେ। ଆନ୍ଦୋଳନ କରିବା ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଆଜି ଅଚ୍ୟୁତ ସାମନ୍ତ ହାତରେ ଏ ପୋଲିସ ପ୍ରଶାସନ, ଏ ସରକାର, ପ୍ରତ୍ୟେକ ନେତା ମନ୍ତ୍ରୀ ପକେଟରେ ଅଛନ୍ତି ବୋଲି ଆପଣ ନିରୀହ ଛାତ୍ରଛାତ୍ରୀ ମାନେ ମାଡ଼ ମାରିବେ, ବାହାରେ ଗୁଣ୍ଡା ଲଗେଇ ମାଡ଼ ମାରିବେ, ଏ କି ପ୍ରକାର ରାଜନୀତି କରୁଛ ଓଡ଼ିଶାରେ? କି ପ୍ରକାର ଶିକ୍ଷା ବ୍ୟବସ୍ଥା ଚଳିଛି ଓଡ଼ିଶାରେ? ଏଭଳିଆ ଶିକ୍ଷା ବ୍ୟବସ୍ଥାରେ କେବେ ଦେଖିନଥିଲୁ ଆମେ। ଶିକ୍ଷାନୁଷ୍ଠାନ ମାନଙ୍କରେ ଗୋଟେ ୟୁନିଭର୍ସିଟିର ମୁଖ୍ୟ, ଗୋଟେ ଶିକ୍ଷାଦାତା ବାହାରେ ଗୁଣ୍ଡା ଲଗେଇକି ରାତି ସାରା ମାଡ଼ ମାରିବା, ସେ ଭିଡିଓ ଭାଇରାଲ ହଉଛି। ତାଙ୍କର ଯୋଉମାନେ ଷ୍ଟାଫ କର୍ତ୍ତୃପକ୍ଷ ମାନେ ଅଛନ୍ତି, ସେମାନେ ଧମକାଉଛନ୍ତି ଭିଡିଓରେ, ଗୋଟେ କଣ୍ଟ୍ରିକୁ ଅପମାନ କରୁଛନ୍ତି ତାଙ୍କ କଣ୍ଟ୍ରି ମାନଙ୍କୁ, ଯୋଉ କଣ୍ଟ୍ରି ସହିତ ଏ ଆମ ପାଖ କଣ୍ଟ୍ରି ଆପଣ ଦେଖନ୍ତୁ, ଚାଇନା ଦେଖନ୍ତୁ, ପାକିସ୍ତାନ ଦେଖନ୍ତୁ, ଶ୍ରୀଲଙ୍କା ଦେଖନ୍ତୁ, ମିଆଁମାର ଦେଖନ୍ତୁ, କାହା ସହିତ ସମ୍ପର୍କ ନାହିଁ। ଗୋଟେ କଣ୍ଟ୍ରି ନେପାଳ ସହିତ ସୁସମ୍ପର୍କ ଥିଲା, ତାକୁ ବି ଏ ଅଚ୍ୟୁତ ସାମନ୍ତ ପାଇଁ ଆଜି ଖରାପ ହେବାକୁ ଯାଉଛି ସମ୍ପର୍କଟା। ଯୋଉ ଅଡିଓ କ୍ଲିପ ଭାଇରାଲ ହଉଛି, ଅଚ୍ୟୁତ ସାମନ୍ତ ସେଠି ପ୍ରେଜେଣ୍ଟ ଫିଜିକାଲି ଉପସ୍ଥିତ ଥିଲେ ଏବଂ ସେଠି ଭାଇରାଲ ହଉଛି ଭିଡିଓରେ ଅଚ୍ୟୁତ ସାମନ୍ତକୁ ଯେତେବେଳେ ଛାତ୍ରଛାତ୍ରୀଙ୍କୁ ସେ ଚାପ ପକେଇଥିଲେ ଆନ୍ଦୋଳନ ଓହରିବା ପାଇଁ, ସେତେବେଳେ ଅଚ୍ୟୁତ ସାମନ୍ତ ପଡିଯାଇଥିଲେ। ଅଚ୍ୟୁତ ସାମନ୍ତ ନିର୍ଦ୍ଦେଶ ଦେଇଥିଲେ, ୟା ପରେ କଣ ଅବସ୍ଥା ହଉଛି ଦେଖ।
ତାପରେ ବାହାର ଗୁଣ୍ଡାମାନଙ୍କୁ ଆଣି ତାଙ୍କୁ ସିକ୍ୟୁରିଟି ଗାର୍ଡ ମାନଙ୍କୁ ଲଗାଇ ତାକୁ ମାରାତ୍ମକ ଆକ୍ରମଣ କରିଥିଲେ ଛାତ୍ରଛାତ୍ରୀ ଉପରେ, ଜୋର ଜବରଦସ୍ତ ଉପାସରେ ନ ଖାଇବା ପାଇଁ ଦେଇକି ବାହାରକୁ ପଠେଇ ଦେଇଥିଲେ। ଇଏ ଗୋଟେ ଅପରାଧିକ ମାମଲା ହେବା ଆବଶ୍ୟକତା କି ନାହିଁ? କାହିଁକି ଆଜି ଯାଏ ପୋଲିସ, ଓଡ଼ିଶା ସରକାର ଅଚ୍ୟୁତ ସାମନ୍ତଙ୍କ ଉପରେ ଅପରାଧିକ ମାମଲା ରୁଜୁ କରାଯାଇ ନାହିଁ? କାହିଁକି ଯୋଉ ଷ୍ଟାଫ ମାନେ, ଯୋଉ କର୍ତ୍ତୃପକ୍ଷ ମାନେ ଲେଡିଜ ଝିଅ ମାନେ, ଷ୍ଟୁଡେଣ୍ଟ ମାନଙ୍କୁ ଧମକଉଥିଲେ, ଅଭଦ୍ର ଭାଷାରେ ବ୍ୟବହାର, ଖରାପ ବ୍ୟବହାର କରୁଥିଲେ, ତାଙ୍କ ଉପରେ କାହିଁକି ଅପରାଧିକ ମାମଲା ଯୁକ୍ତ ହେଇନାହିଁ? ଯଦି ସାଧାରଣ ଲୋକ କରିଥାନ୍ତା, ଆଜି ପୋଲିସ ଚୁପ୍ ବସିଥାନ୍ତେ? ଗତକାଲି 5 ଜଣଙ୍କୁ ଗୋଟେ ଡ୍ରାମା କଲା ଭଳି ଆରେଷ୍ଟ କରିଦେଲେ, 2 ଘଣ୍ଟାର ବେଲ୍ ଦେଇଦେଲେ। କଣ ପାଇଁ ବେଲ୍ ଦେଲେ? ଲୋକଙ୍କୁ ଲୁଚେଇବା ପାଇଁ। ଗୋଟେ ଘଟଣା ଆପଣ ଜାଣିବା ଦରକାର। ଗୋଟେ ଲୋକ ବିଷୟରେ ଏତେ ଅଭିଯୋଗ, ଜମି କେଳେଙ୍କାରୀ, ବାରମ୍ବାର ସେଠି ଆତ୍ମହତ୍ୟା ହଉଛି, ବିଭିନ୍ନ କେଳେଙ୍କାରୀ, ସେ ଖସି ଯାଉଛି କେମିତି? କାହିଁ ଖସି ଯାଉଛି? ଇଏ କି ପ୍ରକାର ରାଜନୀତି? ମାନେ ତାପରେ ଅର୍ଥ ଅଛି ବୋଲି ଯେମିତି ହେଲେ ଖସିଯିବ, ତାପରେ କିଛି ଆକ୍ସନ ହବ ନାହିଁ, ତଦନ୍ତ ହବ ନାହିଁ। ଏଇ ନୂଆ ସରକାର ବିଜେପି ଆସୁଛି, କହିଛି ଇନକ୍ୱାରି ଟିମ୍ କରିଛି, ଗୋଟେ ଟିମ୍ କରିଛି, ଅଚ୍ୟୁତ ସାମନ୍ତ ଖସିବା ପାଇଁ ଟିମ୍ କରିଛନ୍ତି। ବିଜେପି ୟା ପୂର୍ବରୁ ବହୁତ ଟିମ୍ କରିଛନ୍ତି, ବହୁତ ଇନକ୍ୱାରି ଟିମ୍ କରିଛନ୍ତି, କଣ ଆଜି ପର୍ଯ୍ୟନ୍ତ କାମ ହେଇଛି? ଯଦି ଆପଣ ଠିକ ଭାବରେ ନ୍ୟାୟ ଦେବାକୁ ଚାହୁଁଛନ୍ତି, କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁଛନ୍ତି, ସରକାର ମୋହନ ମାଝୀ ଏବେ ଘୋଷଣା କରନ୍ତୁ ଆପଣ କଣ କାର୍ଯ୍ୟାନୁଷ୍ଠାନ ନେବେ କିଟ୍ ୟୁନିଭର୍ସିଟି ବିରୁଦ୍ଧରେ। ଅଚ୍ୟୁତ ସାମନ୍ତରେ ଘୋଷଣା କରନ୍ତୁ। ତାଙ୍କ ବିରୁଦ୍ଧରେ ଯୋଉ ପୁରୁଣା ଜମି କେଳେଙ୍କାରୀ ଅଛି, ସେଠି ସେ ଫାଇଲ ବାହାରିବ ତ ତାକୁ ଘୋଷଣା କରନ୍ତୁ। କାରଣ ଆପଣ କରିପାରିବେ ନାହିଁ। ଯଦି କରିଥାନ୍ତେ, ତାଙ୍କର ଯୋଉ ମୁଖ୍ୟ ଯୋଉ ଅଧିକାରୀ ମାନେ ଅଛନ୍ତି, ତାକୁ ମିଛରେ ଆରେଷ୍ଟ କରି 2 ଘଣ୍ଟାରେ ବେଲ୍ ଦେଇକି ଖସିବାକୁ ଚେଷ୍ଟା କରିନଥାନ୍ତେ। ତାକୁ ଦୃଢ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଯୋଉଥିପାଇଁ ଆଜି ପୁରା ଓଡ଼ିଶା ବିଶ୍ୱରେ ଅପମାନିତ ହେଇଛି, କିନ୍ତୁ ସରକାରକୁ ନିଘା ନାହିଁ। କାରଣ ଏ ସରକାର, ଏ ପୋଲିସ ପ୍ରଶାସନ ସମସ୍ତେ ଅଚ୍ୟୁତ ସାମନ୍ତ ପକେଟ ଭିତରେ ଅଛନ୍ତି, ଯୋଉଥିପାଇଁ ଆଜି ସମସ୍ତ ବିଶ୍ୱାସ ଉଠି ଯାଇଛି। ଆଜି ଛାତ୍ରଛାତ୍ରୀ ମାନେ ମୁହଁ ଖୋଲିବାକୁ ସାହସ କରୁନାହାନ୍ତି, କାରଣ ଯୋଉ ଅଧିକାରୀ ମାନେ କ୍ଷମା ପ୍ରାର୍ଥନା କରି ତାଙ୍କୁ କଢାଯାଇଛି, କାଲି ଯଦି ପୁଣି ସେଇମାନେ ଆସିକି ଷ୍ଟାଫ ସେଠି ଚାକିରି କରିବେ, ସେଠି ରହିବେ, ସବୁ ଛାତ୍ର କାହାର ମାର୍କ କାଟିଦେବେ, କାହାକୁ ଫେଲ କରି ହଇରାଣ କରିଦେବେ, କାହାକୁ ମିଛ ଆଲିଗେସନ ହଇରାଣ କରିବେ, ଯୋଉଥିପାଇଁ ଆସିବେ ନାହିଁ। ସେଟା ସ୍ପଷ୍ଟ କରନ୍ତୁ ନା। ଏମାନେ ଯୋଉମାନେ ଭୁଲ କରିଛନ୍ତି, ସେ କେବେ ବି କିଟ୍ ୟୁନିଭର୍ସିଟି ପରିସରରେ ଚାକିରି କରିପାରିବେ ନାହିଁ କି ଆସିବେ ନାହିଁ। ଯଦି ଆସିଲେ ସେ ଷ୍ଟୁଡେଣ୍ଟଙ୍କ ଫ୍ୟୁଚର ଉପରେ ଗୋଟେ ଆଞ୍ଚ ଆସିବ, ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିବ ଷ୍ଟୁଡେଣ୍ଟ ଭିତରେ। ସେମାନଙ୍କୁ କ୍ଲିୟର କରନ୍ତୁ, କେବେ ବି ସେ ଷ୍ଟାଫ ମାନେ ଆଉ କିଟ୍ରେ ରହିବେ ନାହିଁ। ଆଉ ବହୁତ ଷ୍ଟାଫ ମାନେ ଯୋଉ ଅଛନ୍ତି, ସେମାନେ ବି ପିଲାଙ୍କୁ ଭୟଭୀତ କରାଉଛନ୍ତି। ମୋର ଅନୁରୋଧ ରହିବ ଡିପାର୍ଟମେଣ୍ଟ, ଏଜୁକେସନ ଡିପାର୍ଟମେଣ୍ଟ, ସରକାର, ଆପଣ ଟିମ୍ ଯାଆନ୍ତୁ ସେଠି, ଛାତ୍ରଛାତ୍ରୀ ମାନେ ଭରସା ଦିଅନ୍ତୁ। ଗଣତାନ୍ତ୍ରିକ ଅଧିକାର ଅଛି ଛାତ୍ରଛାତ୍ରୀ ମାନଙ୍କର। ସରକାରଙ୍କ ଭୁଲ, ପ୍ରଶାସନର ଭୁଲ ଏବଂ ଯେତେବେଳେ ଛାତ୍ର ଅନ୍ୟାୟ ଅତ୍ୟାଚାର ହୁଏ, ସେ ମୁହଁ ଖୋଲି ପାରିବେ, ଆନ୍ଦୋଳନ କରିପାରିବେ। ତାଙ୍କ ଆନ୍ଦୋଳନକୁ ମୁହଁକୁ ଚୁପ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ନଚେତ୍ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଚେତାବନୀ ଦଉଛୁ, ସରକାର ମୋହନ ମାଝୀ ଡ୍ରାମା ବନ୍ଦ କରନ୍ତୁ। ଯଦି କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁଛନ୍ତି, ତୁରନ୍ତ 24 ଘଣ୍ଟା ସମୟ ଦଉଛି, ଆପଣ ଘୋଷଣା କରନ୍ତୁ କଣ କାର୍ଯ୍ୟାନୁଷ୍ଠାନ କିଟ୍ ଉପରେ ନେବେ। ପୁରୁଣା ଜମି କେଳେଙ୍କାରୀ ଫାଇଲ କେବେ ଖୋଲିବେ ତା ଘୋଷଣା କରନ୍ତୁ। ଏବଂ ଯୋଉ ଅଚ୍ୟୁତ ସାମନ୍ତ ଅପରାଧ କରିଛନ୍ତି ଫିଜିକାଲି ଉପସ୍ଥିତି ହେଇକି, ତାଙ୍କ ନାଁରେ ଅପରାଧିକ ମାମଲା ରୁଜୁ କରିକି ତୁରନ୍ତ ଗିରଫ କରାଯାଉ, ନଚେତ୍ ମୋହନ ମାଝୀ ଏବଂ କମିଶନରେଟ ପୋଲିସକୁ ଘେରାଉ କରାଯିବ। ବାଧ୍ୟ ହେବୁ ଏ କମିଶନରେଟ ପୋଲିସର ଯୋଉ ଚାମଚାଗିରି ନୀତି ଉପରେ ତାକୁ କମିଶନରେଟ ପୋଲିସର ଅଣ୍ଡାମାଡ଼ କରାଯିବ ଏବଂ କିଟ୍ କଲେଜ, ଅଚ୍ୟୁତ ସାମନ୍ତ ଏବଂ କିଟ୍ କଲେଜକୁ ଛାତ୍ର ଯୁବ କଂଗ୍ରେସ ଘେରାଉ କରିବ।